ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁରୁ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଷାଢ଼ ମାସର ପୂର୍ଣ୍ଣିମା ତିଥିକୁ କୁହାଯାଏ ଗୁରୁ ପୂର୍ଣ୍ଣିମା ବା ଆଷାଢ଼ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା। ତେବେ ଆମେ ଆମର ଗୁରୁଙ୍କ ନିକଟରେ ଭକ୍ତିଭାବକୁ ଅର୍ପଣ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day ଓ କିଛି ଜଣା କିଛି ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗ। 2025 ମସିହା ଜୁଲାଇ ମାସ 10 ତାରିଖ ଗୁରୁବାର, ଆଷାଢ଼ ମିଥୁନ 26 ଦିନ। ରବି ଅଛନ୍ତି ମିଥୁନ ରାଶିରେ। ଆଷାଢ଼ ମାସ ପୂର୍ଣ୍ଣିମା ତିଥି ରାତ୍ର 2ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ମୂଳା ନକ୍ଷତ୍ର ତଃ 5ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ଧନୁଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଇନ୍ଦ୍ରଯୋଗ ରାତ୍ର 11ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ବିଷ୍ଟିକରଣ ଦିନ 2ଟା ବାଜି 4 ମିନିଟ୍ ପରେ। ବବକରଣ ରାତ୍ର 2ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 18 ମିନିଟ୍। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 25 ମିନିଟ୍ 34 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ ରାତ୍ରି 2ଟା ବାଜି 20 ମିନିଟ୍ ପରେ ପୂର୍ବ ଦିଗରେ। ପକ୍ଷାନ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 2ଟା ବାଜି 20 ମିନିଟ୍ ପରେ ରହିଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 2ଟା ବାଜି 20 ମିନିଟ୍ ପରେ। ପ୍ରଥମ ରଜୋଦର୍ଶନେ କନ୍ୟାର ପ୍ରାତଃ 5ଟା ବାଜି 45 ମିନିଟ୍ ପରେ 7 ମାସ ଗଣ୍ଡଦୋଷ ଫଳଂ ସ୍ତ୍ରୀ ବିଧବା ଶାନ୍ତି କରଣୀୟ। ରଜଶ୍ଚକ୍ରେ ପୁତ୍ରିଣୀ ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ଆମିଷ ଭକ୍ଷଣ ନିଷେଧ। ବିବିଧରେ ରହିଛି ସ୍ତ୍ରୀ ତୈଳ ବର୍ଜନ, ହଳ ନିଷେଧ। ଆଜିର ଧର୍ମକୃତ୍ୟରେ ଆଜି ହେଉଛି ପୂର୍ଣ୍ଣିମାର ଚନ୍ଦ୍ରୋପବାସ ଓ ଅର୍ଘ୍ୟଦାନ। ଆଜି ଆଷାଢ଼ ମାସ ପୂର୍ଣ୍ଣିମା କୃତ୍ୟ। ଆଜି ହେଉଛି ଗୁରୁ ପୂର୍ଣ୍ଣିମା ବ୍ରତ। ଆଜି ବ୍ରହ୍ମ ସାବର୍ଣ୍ଣୀ ମନ୍ୱାଦି ସ୍ନାନ ଦାନ ଦିବସ। ଆଜିର ପର୍ବୋତ୍ସବରେ ଆଜି ବ୍ୟାସଦେବଙ୍କର ଜନ୍ମ ଉତ୍ସବ। ଚାଲନ୍ତୁ ଜାଣିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 2ଟା ବାଜି 56 ମିନିଟ୍ରୁ 5ଟା ବାଜି 20 ମିନିଟ୍ ମଧ୍ୟେ। ରାତ୍ରି 7ଟା ବାଜି 15 ମିନିଟ୍ରୁ 9ଟା ବାଜି 39 ମିନିଟ୍ ମଧ୍ୟେ। 12ଟା ବାଜି 52 ମିନିଟ୍ରୁ 3ଟା ବାଜି 16 ମିନିଟ୍ ମଧ୍ୟେ। 4ଟା ବାଜି 51 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଓ ବାରବେଳା ଦିନ 3ଟା ବାଜି 10 ମିନିଟ୍ରୁ 6ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 11ଟା ବାଜି 53 ମିନିଟ୍ରୁ 1ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ସବୁବେଳେ ସମୟ ଉପରେ ଧ୍ୟାନ ଦେଉଥିବେ ଓ ଭଲ ସମୟରେ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳରେ ହିଁ ଭଲ କାର୍ଯ୍ୟ ଆରମ୍ଭ କରୁଥିବେ, କାହିଁକିନା ବେଳାଟା କାର୍ଯ୍ୟ ଉପରେ ବହୁତ ପ୍ରଭାବ ପକାଇଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ପରାଧୀନ, ବୃଷ ରାଶି ଅଶାନ୍ତି, ମିଥୁନ ରାଶି ସହଯୋଗ ପ୍ରାପ୍ତି, କର୍କଟ ରାଶି ଅର୍ଥଲାଭ, ସିଂହ ରାଶି ସମ୍ମାନ ପ୍ରାପ୍ତି, କନ୍ୟା ରାଶି କାର୍ଯ୍ୟ ନଷ୍ଟ, ତୁଳା ରାଶି ଘାତଚନ୍ଦ୍ର, ବିଛା ରାଶି ପ୍ରସନ୍ନତା, ଧନୁରାଶି ଦୁର୍ବଳତା, ମକର ରାଶି ଅନାଟନ, କୁମ୍ଭ ରାଶି ବାଦ ବିବାଦ, ମୀନ ରାଶି ରୋଗପୀଡ଼ା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ଆଜିର ଜଣା ଅଜଣା କଥାରେ ଆଜି ଆମେ ଆଲୋଚନା କରିବା ଗୁରୁ ପୂର୍ଣ୍ଣିମା ବିଷୟରେ। ତେବେ ଗୁରୁ ପୂର୍ଣ୍ଣିମା ଆଷାଢ଼ ମାସର ପୂର୍ଣ୍ଣିମା ତିଥିରେ ଗୁରୁ ପୂର୍ଣ୍ଣିମା ବ୍ରତ ପାଳନ କରାଯାଏ। ତେବେ ଆପଣମାନେ ଜାଣିଛନ୍ତି କି ସୃଷ୍ଟିର ପ୍ରଥମ ଗୁରୁ କିଏ? ପ୍ରଥମ ଗୁରୁ ହେଉଛନ୍ତି ମହର୍ଷି ବ୍ୟାସଦେବ। ସେ ହିଁ ତାଙ୍କର ଜ୍ଞାନ ତପସ୍ୟା ବଳରେ ସିଏ ମାନେ ଜ୍ଞାନ ଅର୍ଜନ କରିଥିଲେ ଆଉ ସିଏ ଲେଖିଥିଲେ ଆମର ଚାରିଖଣ୍ଡ ବେଦ ଲେଖିଥିଲେ, ମହାଭାରତ ଲେଖିଥିଲେ। ବେଦ ଉପନିଷଦ ସବୁ ମହର୍ଷି ବ୍ୟାସଦେବ ହିଁ ଲେଖିଥିଲେ। ଏଣୁ ମହର୍ଷି ବ୍ୟାସଦେବଙ୍କୁ ପ୍ରଥମ ଗୁରୁ ରୂପେ ବିବେଚନା କରାଯାଇଛି। ତେବେ ଗୁରୁ ଶବ୍ଦର ଅର୍ଥ କ'ଣ? ଗୁର ଶବ୍ଦ ହେଲା ଅନ୍ଧକାର ଓ ରୁର ଶବ୍ଦ ହେଲା ଦୂର କରିବା। ତେବେ ଯିଏ ଅନ୍ଧକାର ଦୂର କରି ଜୀବନରେ ଆଲୋକ ପ୍ରଦାନ କରିଥାନ୍ତି, ତାଙ୍କୁ ହିଁ ଗୁରୁ କୁହାଯାଏ। ତେବେ ମହର୍ଷି ବ୍ୟାସଦେବ ଯେଉଁ ଏତେ ଗୁଡ଼ିଏ ବେଦ, ଉପନିଷଦ, ଶାସ୍ତ୍ର ଲେଖିଛନ୍ତି, ଜଣେ ଯଦି ଶାସ୍ତ୍ର ଅଧ୍ୟୟନ କରିବ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରି ଯଦି ବୁଝିବ ତା'ର ଗୂଢ଼ ରହସ୍ୟତାକୁ, ତାହେଲେ ନିଶ୍ଚିତ ଭାବରେ ତା'ର ଜୀବନରୁ ଅନ୍ଧକାର ଦୂର କରିପାରିବ ଓ ଆଲୋକର ପଥ ପାଇପାରିବ, ଭଗବାନଙ୍କ ପାଇଁ ସେ ପଥ ପାଇପାରିବ। ତେବେ ଏହି ଗୁରୁ ପୂର୍ଣ୍ଣିମା ଦିନଟି ସମସ୍ତ ଗୁରୁଙ୍କ ପାଇଁ ସମର୍ପିତ କରିବା ଆବଶ୍ୟକ। ଗୁରୁଙ୍କ ଦର୍ଶନ, ଗୁରୁଙ୍କ ପୂଜନ ଓ ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଉଚିତ। ଆମର ଶାସ୍ତ୍ରରେ ମଧ୍ୟ ଅଛି ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଏଣୁ ସ୍ୱୟଂ ଭଗବାନ ହିଁ ଗୁରୁଙ୍କ ରୂପରେ ଆବିର୍ଭାବ ହୋଇଥାନ୍ତି। କାହିଁକିନା ଭଗବାନ ନିଜେ କହିଛନ୍ତି, ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ତେବେ ଆଜିର ଦିନଟି ଆମେ ଗୁରୁଙ୍କ ପାଇଁ ସମର୍ପିତ କରିବା। ଆଜି ପାଇଁ ଏତିକିରେ ରଖିବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।